ଉସଦ୍ ଉସନାକିନେ ଶେଷ୍ ହେଲା ମାଁ ରମ୍ଭାଦେଈଙ୍କର ଯାତ୍ରା। ଡଙ୍ଗର୍ ଜଙ୍ଗଲ୍ ଘେରା ପ୍ରାକୃତିକ ମନଲୁଭା ପରିବେଶନେ ମାଁ ରମ୍ଭାଦେଈଙ୍କର ବଛରକିଆ ପୂଜାତ୍ସବ ଅନୁଷ୍ଠିତ ହେଇଛେ। ମାଙ୍କର ଦର୍ଶନ ଲାଗି ହଜାର ହଜାର ଭକତଙ୍କର ବନେ ଭିଡ ଦେଖବାରକେ ମିଲିଥିଲା।
ଡଙ୍ଗର୍ ଜଙ୍ଗଲ ଘେରା ପ୍ରାକୃତିକ ମନଲୁଭା ପରିବେଶନେ ଥିବାର ଗୁମ୍ଫା ଭିତରେ ପୂଜା ପାଉଛନ୍ ମା। ଇ ଚିତ୍ର ହଉଛେ ଦେବଗଡ଼ ଜିଲ୍ଲା ବାସୁଦେବପୁର ଗାଁର ଜଙ୍ଗଲ ଭିତରେ ଥିବାର ମା ରମ୍ଭାଦେଈଙ୍କର ପୀଠସ୍ଥଳୀର। ଇ ପୀଠେ ଫି ବଛର ଜ୍ୟେଷ୍ଠ ତ୍ରୟୋଦଶୀ ତିଥିନେ ଜିଲ୍ଲାର ପ୍ରସିଦ୍ଧ ମା ରମ୍ଭାଦେଈଙ୍କର ଯାତ୍ରା ଅନୁଷ୍ଠିତ ହେଇଥିସି। କିମ୍ବଦନ୍ତୀ ହିସାବେ ଆଘୁ ଗୁମ୍ଫା ଭିତରେ ଥିବାର ମାଙ୍କର ପ୍ରତିମାକେ ଲୁକେ ପୂଜା କରୁଥିଲେ। କେହନି କାରଣ ଲାଗି ମାଙ୍କର ପ୍ରତିମା ରହିଥିବାର ଜାଗାନେ ଗୁଟେ ବଡ଼ ପଥର କବାଟ ବାଗିର ବନ୍ଦ ହେଇଯାଇଥିଲା। ସେଦିନୁ ମାଙ୍କୁ ଆର୍ କେହି ଦର୍ଶନ କରି ନାଇଁ ପାରିଲେ। ଖାଲି ଆସ୍ଥାନ ପାଶେ ସ୍ୱୟଂ ଦେବୀଙ୍କୁ ଲୋକେ ପୂଜା କରି ଆସୁଛନ୍।
ବାସୁଦେବପୁର ଗ୍ରାମ ନିକଟରେ ଥିବା ମା ରମ୍ଭାଦେବୀଙ୍କ ପୂଜା ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ତ୍ରୟୋଦଶୀ ଶୁକ୍ଳପକ୍ଷ ଦିନ ମାଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ଆପଣ ଦେଖୁଥିବେ, ଏହା ସମ୍ପୂର୍ଣ୍ଣ ଘଞ୍ଚ ଜଙ୍ଗଲ ମଧ୍ୟରେ ମା ଆବିର୍ଭାବ ହେଇଛନ୍ତି। ମା ବୋଲି ଏଠାରେ ମନ୍ଦିର ବୋଲି କିଛି ନାହିଁ। ଆପଣ ମନ୍ଦିର ସମ୍ମୁଖରେ ଦେଖିଥିବେ, ଗୋଟେ ପଥରର କବାଟ ପଡ଼ିଯାଇଛି।
ଗରିବ ଲୋକମାନେ ଯେଉଁମାନଙ୍କର ଝିଅ ବିବାହର ସମୟରେ କୌଣସି ଅଳଙ୍କାର ଦରକାର ହେଉଥିଲା, ସେଇ ସମୟରେ ଆସିକିରି ମାଆଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ମାଆଙ୍କ ପାଖରୁ ବିଭିନ୍ନ ମାନେ ଅଳଙ୍କାର ନେଇକିରି ଝିଅ ବାହାଘର କରୁଥିଲେ। ପୁଣି ପରବର୍ତ୍ତୀ ସମୟରେ ବାହାଘର ପରେ ଆଣିକିରି ଫେରସ୍ତ କରୁଥିଲେ। କୌଣସି ଗୋଟେ ଲୋକ ଲୋଭବଶତଃ ନ ଫେରାଇବା ଯୋଗୁଁ ମା କ୍ରୋଧିତା ହେଇକିରି ସେଦିନଠୁ ପଥର ପଡ଼ିଗଲା, ବାଟ ବନ୍ଦ ହେଇଗଲା ବୋଲିକିରି ଏଇଟା ମାନେ କିମ୍ବଦନ୍ତୀ ରହିଛି।
ବିଶ୍ୱାସ ଅଛି ଯେ ମୁଁ ଯାହା ଶୁଣିଛି, ବହୁତ ବର୍ଷ ତଳେ ଜଣେ ଲୋକ ତାର ଝିଅ ବାହାଘର ପାଇଁ ତା ପାଖରେ ପଇସା ପତ୍ର କିଛି ନଥିଲା। କିନ୍ତୁ ତାପରେ ସେଇଟା ମା ଜାଣିପାରିଲେ, ରମାଦେବୀ ମା ଜାଣିପାରିଲେ। ଜାଣିକିରି ତାକୁ ସେ ଲୋକକୁ ସୁନା ରୂପା ସବୁ ଦେଇଥିଲେ ତା ଝିଅ ବାହାଘର ପାଇଁ। ସେଇଦିନଠୁ ଲୋକଙ୍କର ମା ଉପରେ ବହୁତ ବିଶ୍ୱାସ।
ବିଶ୍ୱାସ ଅଛେ ମା ରମ୍ଭାଦେଈଙ୍କର ପାଶେ ଭକତମାନେ ଯାହା ବିଲ୍ ମାନସିକ କରିଥିଲେ ପୂରଣ ହେଇଥିସି। ସେଥିର୍ଲାଗି ମାଙ୍କର ପୀଠସ୍ଥଳନେ ମାନସିକ ପୂରଣ ଲାଗି ଫି ବଛର ହଜାର ହଜାର ସଂଖ୍ୟାନେ ଶ୍ରଦ୍ଧାଳୁଙ୍କର ଭିଡ଼ ହେଇଥିସି। ସେନ୍ତା ଇଥର ପୂଜାନେ ଶ୍ରଦ୍ଧାଳୁଙ୍କର ଲାଗି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଫ୍ୟାନ୍ କ୍ଲବ ତରଫୁ ଅନ୍ନଭୋଗ ସାଙ୍ଗେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା।
ଯେଉଁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏଠିକି, ସେମାନେ ଯାହା ବି ମନ ଖୋଲିକି ମାଗିଥାନ୍ତି ମାଆଙ୍କୁ, ମା ତାଙ୍କର ମନସ୍କାମନା ନିଶ୍ଚୟ ପୂରଣ କରିଥାନ୍ତି। ତେଣୁ ଆଉ କିଛି ସମୟ ପରେ ଭକ୍ତ ହେଇଯିବେ, ଏଠି ଆପଣ ଜାଗା ପାଇବେନି ଚାଲିବା ପାଇଁ ଟିକେ।
ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଫ୍ୟାନ୍ କ୍ଲବ୍ ତରଫରୁ ଆଜି ଆମେ ଅନ୍ନ ଭୋଗ ତଥା ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରିଅଛୁ। ଏଠି ଆମର କ୍ଲବ୍ର ସମସ୍ତ ସଦସ୍ୟମାନେ ଆସିକି ସାମିଲ ହୋଇଛନ୍ତି।
ଏଠି ଦେବଗଡ଼ ପାଖ ଆଖ ଅଞ୍ଚଳର, ଏଇ କଲଣ୍ଡା ପଞ୍ଚାୟତର, ସୁଗୁଡ଼ା ପଞ୍ଚାୟତର, ଦେବଗଡ଼ ଟାଉନର ବହୁତ ଭକ୍ତ ଆସିକିରି ଆଜି ରମ୍ଭାଦେବୀ ଦର୍ଶନ କରିଥାନ୍ତି। ଏହି ଅବସରରେ ଆମେ ଆଜି ଏଠି ପିଇବା ପାଣି ଏବଂ ଅନ୍ନଭୋଗ ପ୍ରଦାନ କରୁଛୁ।
ଆସ୍ଥାର ବିଶ୍ୱାସର ପ୍ରତୀକ ହେଉଛନ୍ ମା ରମ୍ଭାଦେଈ। ସେଥିର୍ଲାଗି ଇ ପୀଠକେ ଜିଲ୍ଲାର ପର୍ଯ୍ୟଟନ ସ୍ଥଳନେ ସାମିଲ କଲେ ଆର୍ ଲୋକର ସାମ୍ନାକେ ଆସିପାରତା। ଦେବଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କର ସାଙ୍ଗେ ନିର୍ମାଲ୍ୟ ପ୍ରସାଦ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।